ଯୁବତୀଙ୍କୁ ଧରି ଫେରାର ହୋଇଗଲେ ପୋଲିସ। ଘରେ ସ୍ତ୍ରୀ ଥାଉ ଥାଉ ବାହାରେ ମାରିଲେ ମୁହଁ। ହୋଟେଲକୁ ନେଇ ଖେଳ କରିଦେଲେ ପୋଲିସ। ପୋଲିସ ବାବୁ ହୋଇ ଯୁବତୀଙ୍କୁ ଧରି ମାରିଲେ ଫେରାର। ଘରେ ସ୍ତ୍ରୀ ଥାଉ ଥାଉ ପର ଝିଅ ବୋହୂ ଉପରେ ନଜର ପକାଇ ଏବେ ଯୁବତୀଙ୍କୁ ହୋଟେଲ ନେଇଛନ୍ତି ପୋଲିସ ବାବୁ। ଟିକେ ଭଲ କରି ଦେଖନ୍ତୁ ଏହି ପୋଲିସ ବାବୁଙ୍କୁ। ଏ ହେଉଛନ୍ତି ସେହି ପୋଲିସ ବାବୁ, ଯିଏକି ଖାଲି ଦେହ ପାଗଳ ହୋଇ ଯୁବତୀଙ୍କୁ ନେଇ ଯାଇଛନ୍ତି ହୋଟେଲ। ପୋଲିସ ହୋଇ ପୋଲିସ ବିଭାଗରେ ଲଗାଇଲେ ଦାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସଦର ଥାନାରେ। ସଦର ଥାନାର ଏ ହେଉଛନ୍ତି ପୋଲିସ ବାବୁ। ପୋଲିସ ବାବୁଙ୍କ ପ୍ରେମ ନିଶା ଏମିତି ଧରିଛି ଯେ ଅଭିଯୋଗ ଦେବା ପାଇଁ ଥାନାକୁ ଆସିଥିବା ଯୁବତୀଙ୍କୁ ଧରି ଚମ୍ପଟ ମାରିଛନ୍ତି ପୋଲିସ ବାବୁ। ସୂଚନା ମୁତାବକ, ଏ ଯୁବତୀର ବାପା କିଛିଦିନ ହେବ ନିଖୋଜ ଥିଲେ। ତାପରେ ସଦର ଥାନାକୁ ଅଭିଯୋଗ ଦେବା ପାଇଁ ଆସିଥିଲେ, କିନ୍ତୁ ପୋଲିସ ବାବୁ ଜଣକ ତାଙ୍କୁ ପ୍ରେମ ଜାଲରେ ଫସାଇ ଫେରାର ହୋଇଯାଇଛନ୍ତି। ପ୍ରଥମେ ଝିଅ ଆସିଥିଲା ବାପାର ନିଖୋଜ ଅଭିଯୋଗ ଦେବା ପାଇଁ, ଏବେ ବାପା ଥାନାକୁ ଆସିଛି ଝିଅର ନିଖୋଜ ଅଭିଯୋଗ ଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ବଢ଼ିଲା ଝିଅ ଘରକୁ କେବେ ଫେରୁଛି। ଯାଜପୁରରୁ ରମେଶ ଚନ୍ଦ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।